Hey guys, what's up? ମୁଁ Gautam and welcome back to my channel. Wish you happy Holi. ଆଉ ଚାଲନ୍ତୁ ବର୍ତ୍ତମାନ ଆମ ଗାଁରେ ଖେଳତେ ଯିବା ରଙ୍ଗ ଖେଳି। ବର୍ତ୍ତମାନ ରଙ୍ଗ ଖେଳି ଖେଳତେ ଯାଉଛୁ, ଦେଖିବି ଅବସ୍ଥା ରଖିବେନି କେମିତି। ମୋତେ କହିଲେ ଶୀଘ୍ର ଆସିବା ପାଇଁ, ମୁଁ ଲେଟ୍ କରିଦେନି। ଆଉ ଏବେ ଦେଖ କେର ମୋର ଅବସ୍ଥାଟା କରୁଛନ୍ତି। ମୁଣ୍ଡ ଫଟା ନେଇକି ଯିବା। ଆଉ ସବୁ ସେଠି ନେଇଯାଇଛନ୍ତି ସେମାନେ। କେତେ ଜଣ ଆସିଛନ୍ତି ଦେଖ।
ଫ୍ରେଶ ମାଲଟା ବେ କୋଲଗେଟ୍।
ପାଣି ନାହିଁ ଆମର, ଥଣ୍ଡା।
ଗିରିଶ
ଗିରିଶ ଆଣିଛି।
ସେ ଓହୋ ହୋ, ତାକୁ ମାରୁଛୁ କିସ? ତାର ତ ଲେୟାର ତିନି, ତାର ତିନିଟା ଲେୟାର ହେଇଗଲାଣି। ଏଟା ମ୍ୟାଜିକ୍ କରୁଛୁ। ତତେ ଚୁଟିରେ ମାରନା।
10ଟା ମୁଣ୍ଡ ଫଟା ମାରି ସାରିଲେଣି, ଆହୁରି ଆଣୁଛନ୍ତି।
ନଡ଼ିଆ ତେଲ ମାରିଦେଲା ବେ, ଶଳା ଗଲା ରେ।
ରେଡିୟମର ଦେଖାଯାଉଛି।
ରେଡିୟମ ବାବୁ ପାଖରେ ଅଛି। ରେଡିୟମ ମାନେ ପୁରା ୟେଲୋ କରିଦବ ତତେ।
ମାରିବ କାହାକୁ ତମେ? ଖାଲି କୋତରେ କୁତରେ।
ଲୋକ ଭାବନା।
ଗୋଟେ ମାଛ ବାଲା ଟୋପି ପିନ୍ଧିକି ଆସିଛି। ଘର ହରିଆ ସର୍ଭେ କଲା ରଙ୍ଗ ମାରୁଛନ୍ତି। ଆହୁରି ରହିଯାଇଛି ନା? ବାସ୍ ବାସ୍। ବର୍ତ୍ତମାନ ଆସିছে ଗାଧେଇବା ପାଇଁ। କାରଣ ହେଇଛି ଦେଖୁଛ ତ ପୁରା ମୁହଁଟା। ଗାଧେଇବା ଚାଲ ଫାଷ୍ଟ। ବର୍ତ୍ତମାନ ଗାଧେଇ ସାରିଲେଣି। ଆଉ ଚାଲ ଦେଖ କେର ରଙ୍ଗ ବି ଏବେ ଲାଗିଛି ପୁରା ମୁଣ୍ଡ ମୁଣ୍ଡର। ଆହୁରି ଗାଧଉଛନ୍ତି। ଘର ପହଞ୍ଚିଲା ବେଳକୁ ପୁରା ଶୁଖି ଯାଇଥିବ ଏଗୁଡ଼ା। ଖାଲି ଗାଧେଇବା ପାଇଁ ଆଉ ଗୋଟେ ଗାଁକୁ ଆସିଛେ। ରଙ୍ଗ ଖେଳିଲ କେର କରୁଛନ୍ତି ଦେଖ ପୁରା। ବର୍ତ୍ତମାନ ଆମର ମାଛ ଭଜା ଚାଲିଛି। ତ ଗାଇଜ, ଆମର ପ୍ରତିବର୍ଷ ହୋଲିର ପୁରା ମାଛ ଧରିବାଟା ସିଓର। ମାନେ ସବୁ ବର୍ଷ ଆମର ଗଡ଼ିଆରେ ମାଛ ଧରା ହୁଏ ହୋଲି ଟାଇମ୍ର। ଆଉ ଏମିତି ତ ପ୍ରାୟତଃ ଡେଲି ଆଇଁଷ ହୁଏ, ଆଉ କିନ୍ତୁ ଏଇଟା ସ୍ପେଶାଲ୍, ପୁରା ମାଛ ଭଲକିନା ଧରା ହୁଏ। ଆଉ ଆମେ ଯେ ରଙ୍ଗ ଖେଳିତେ ଯାଇଲେ ସେଇ ଟାଇମ୍ରେ ପୁରା ମାଛ ଧରି ନେଇଛନ୍ତି। ଆଉ ଏବେ ଦେଖିନି, ମାମା ମାଛ ରାନ୍ଧୁଛୁ, ରାନ୍ଧି ସାରୁ ତାପରେ ଖାଇଲା ବେଳେ ଦେଖିବି। ଆଉ ଭାତ ଆଉ ମାଛ ଆଉ ପିଆଜ ଭଜା ହେଇଛି। ଏଇଟା ଗଗୁଆ ମାଛ, ମାଛ ଝୋଳ ହେଇଛି। ଏଇଟା ଭଜା ମାଛ। ତ ଗାଇଜ୍, I Hope କି ଆପଣମାନେ ଆଜି ହୋଲିଟା ବହୁତ ଧୁମଧାମରେ ମନେଇଥିବେ। ତ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।